ସହରମାନଙ୍କୁ କାମ୍ କରୁଥିବାର 8000 ମିଶନ୍ ଶକ୍ତି ଗୋଷ୍ଠୀ ସହଭାଗୀ କମ୍ୟୁନିଟି ପାର୍ଟନର୍ସମାନଙ୍କୁ ସାଇକେଲ ଦିଆହେଇଛେ। ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳସାଥୀ ଆର୍ ସୁପରଭାଇଜରମାନଙ୍କୁ ସାଇକେଲ ଦିଆଯାଇଛେ। ସମ୍ବଲପୁରନେ ମହାନଗର ନିଗମନେ ବି ସାଇକେଲ ଦିଆଯାଇଛେ। ଜିଲ୍ଲା ତପସ୍ୱିନୀ ଅଡିଟୋରିୟମନେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳନେ କାମ କରୁଥିବାର ମିଶନ୍ ଶକ୍ତିର 481 ଜଣ ସ୍ୱଚ୍ଛ ସାଥୀ, ସୁପରଭାଇଜର, ଜଳସାଥୀ, ଆହାର କେନ୍ଦ୍ର ପରିଚାଳନା କରୁଥିବାର ମୋଟ 10ଟା ବିଭାଗର ମହିଳା କର୍ମଚାରୀଙ୍କୁ ସାଇକେଲ ଦିଆଯାଇଛି। ଇ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଯୋଗ ଦେଇକରି ସମ୍ବଲପୁର ସହରାଞ୍ଚଳ ଲାଗି ଥିବାର ସାଇକେଲମାନେ ମହିଳାମାନଙ୍କୁ ଦେଇଥିଲେ। ଇ ସାଇକେଲ ମିଲବାର ଉତାରୁ ଇମାନେ ନିଜର କାମ ଭଲସେ କରିପାରବେ, ସୁବିଧାନେ କରିପାରବେ ବୋଲିକରି ପ୍ରଶାସନ ଆଡ଼ୁ କୁହାଯାଇଛି। ଏଥି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବଳ ଆର୍ ମହାନଗର ନିଗମର କମିଶନର ପ୍ରଦୀପ ସାହୁ ବି ସାମିଲ ହେଇଥିଲେ।
ରାଜ୍ୟସ୍ତରୀୟ ଏ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମ୍ୟୁନିସିପାଲ କର୍ପୋରେସନ ଆଉ NAC ଆଉ ମ୍ୟୁନିସିପାଲିଟିରେ ଯେଉଁ ଆମ କମ୍ୟୁନିଟି ପାର୍ଟନର ମାନେ ଅଛନ୍ତି, ତାଙ୍କୁ ସାଇକେଲ ବଣ୍ଟନର ଆଜି କାର୍ଯ୍ୟକ୍ରମ କରିଛନ୍ତି। ସେଇ ଅନ୍ତର୍ଗତ ଆମେ ବି ସମ୍ବଲପୁରରେ 481 ସାଇକେଲ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେଟା ଆମର ସ୍ୱଚ୍ଛ ସାଥୀ, ସୁପରଭାଇଜର, ତାପରେ ଯେଉଁ CTPT manage କରୁଛନ୍ତି, FSTP manage କରୁଛନ୍ତି ଏବଂ ଆହାର କେନ୍ଦ୍ରରୁ ମ୍ୟାନେଜମେଣ୍ଟ କରୁଛନ୍ତି, ତା ସାଥିରେ ଜଳସାଥୀ ଯେଉଁମାନେ ଅଛନ୍ତି, ଅଲଗା ଅଲଗା 10ଟା କାଟେଗୋରୀରୁ ଯେଉଁ ଆମର ମାଁମାନେ ଅଛନ୍ତି, ତାଙ୍କୁ ଆମେ ସାଇକେଲ ଆଜି ପ୍ରଦାନ କରୁଛୁ। ଏହା ଦେଇକି ଆମର ଆଶା ଅଛି ଯେ ତାଙ୍କର ଯେଉଁ ମୋବିଲିଟିଟା ଅଛି, ସେମାନେ ଯେତେ ବୁଲି ପାରୁଛନ୍ତି, ସେଇଟା ବି ବଢ଼ିପାରିବ ଆଉ ସେମାନେ ତାଙ୍କର କାର୍ଯ୍ୟ ବି ଭଲ କରିକି କରିପାରିବେ ଆଉ ତାଙ୍କର ଇନକମ୍ ବି ଇମ୍ପ୍ରୁଭ୍ କରିବ।
ସିଆଡ଼େ ଯେ ଆଗକେ ଆହୁରି ଭଲସେ ଆର୍ ସୁବିଧାନେ କାମ କରିପାରବେ ବୋଲିକରି ସାଇକେଲ ପାଇଥିବାର ମହିଳାମାନେ କହିଛନ୍।
ଆମର ଫିଲ୍ଡର ଡ୍ୟୁଟି ଆଉ MCC well ସେଣ୍ଟରର ଡ୍ୟୁଟି ଦୁଇଟା ପଡ଼୍ସି, ତ ଆମକୁ ଯିବାର ଆସିବାରେ ବହୁତ ଅସୁବିଧା ହେସି। ଫିଲ୍ଡରେ ଗଲେ ୟୁଜର ଫିସ୍ କଲେକ୍ସନ୍ ଆଉ ୱେଲ୍ ସେଣ୍ଟରରେ ଫିର୍ ଡ୍ୟୁଟି ରହିସି, ତ ସେଥିର ଲାଗି ଆମର ଏତେ ଅସୁବିଧା ହଉଛେ। ସେଥିରେ ଦୃଷ୍ଟି ରଖିକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁବିଧା ଲାଗି ଆଜି ଆମକୁ ସାଇକେଲ ଦେଇଛନ୍, ତ ସେଥିରେ ଲାଗି ଆମେମାନେ ବହୁତ ବହୁତ ଖୁସି ଆଉ ତାଙ୍କ ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।